ଜୁହାର, ମୁଇଁ ମୋନାଲିସା ଦାସ ସ୍ୱାଗତ କରୁଛେ ସମ୍ବଲପୁରୀ ଭ୍ଲଗ ଦାସ କ୍ରିଏସନର ଆର୍ ଗୁଟେ ନୂଆ ଭ୍ଲଗ କେ। ଆଉ ରେସିପି ବି ଆଜି ସେୟାର କରମି। ଆଉ ଇ ଟାଇମର ସବକର୍ନୁ ଫେମସ ରେସିପି ସେୟାର କରମି, ଯେନ୍ଟା କି ହଉଛେ ବିହିଡେନ ଛତିରଟା। ନାଇଁ ମିଲୁତେ ଇନ ସହଜେ, ତ ଆଜି ମିଲିଛେ ଆଉ ପୁରା ମନ ଭରିକିରି ମିଲିଛେ। ତ ଯାହା ଯାହା ରେସିପି ଜାନିଛେ ବିହିଡେନ ଛତିର, ଆପଣମାନଙ୍କର ସାଙ୍ଗେ ସେୟାର କରମି। ଆମେ ତ ବିହିଡେନ ଛତି କହେସୁଁ, ଏମାନେ ଭୂତ ମହଲିଆ କି କାଣା ଏଇ ଜାଗାରେ କହେସନ୍। ତ ଚାଲୁନ୍ ଆଜି ହେ ଜିନିଷଟା ଆପଣଙ୍କର ସାଙ୍ଗେ ସେୟାର କରମି। ଆଉ କାଲିନୁ ଆଜ ତକ ଯେନ୍ ନୂଆ ସବସ୍କ୍ରାଇବର ମାନେ ଜୁଡ଼ିଛନ୍ ଆମର ସାଙ୍ଗେ, ସେମାନଙ୍କୁ ହାର୍ଦ୍ଦିକ ସ୍ୱାଗତ ଆମର ଇ ଚ୍ୟାନେଲ କେ। ପୁରୁଣା ଭିଡିଓ ମାନେ ବି ଦେଖବେ, ବହୁତ ସାରା ଜିନିଷ ଆଗରୁ ମୁଇଁ ସେୟାର କରି ସାରିଛେ। ତାର ବାହାରେ ଗୋଟେ ଜିନିଷଟା ଆପଣମାନଙ୍କର ସାଙ୍ଗେ ସେୟାର କରମି। ମତେ ମୋର ଜଣେ ସବସ୍କ୍ରାଇବର ଭାଇ କହିଲେ କି ନାନୀ, ଭିଡିଓ ଷ୍ଟାର୍ଟ କଲା ବେଲେ ଜୟ ମା ସମଲେଇ ବୋଲିକିରି କହିବ ବୋଲିକିରି, ବଟ୍ ପ୍ଲିଜ ମତେ ଇ ସବୁ ଜିନିଷ ରିକ୍ୱେଷ୍ଟ ନାଇଁ କରବେ। ମୁଇଁ ଆଗରୁ ଏକା କହିଛେଁ, ଯଦି ମୁଇଁ ଜୟ ମା ସମଲେଇ କହେମି ତ ମୋରଟା ଏଟା ଜାତିବାଦୀ ହେଇଯିବା। ଆଉ ମାନେ ମୁଇଁ ସ୍ପେସିଫିକ ଯେନ୍ ମୋର ମୁସଲିମ ସବସ୍କ୍ରାଇବର ମାନେ, ମୋର ଭାଇ ବହେନ ମାନେ ଅଛନ୍, ଯଦି କିଏ ଦେଖୁଛନ୍ ତ ତାଙ୍କୁ ସେଟା ଅଡ୍ ଲାଗବା, ଯେନ୍ ମାନେ ଖ୍ରୀଷ୍ଟିଆନ ଅଛନ୍ ତାଙ୍କୁ ମେ ବି ଅଡ୍ ଲାଗବା। ତ ମୋର ଚ୍ୟାନେଲଟା ସବକର ଲାଗି ଅଛେ, ତ ସବକର ଲାଗି ହିଁ ଥାଉ। ଆଉ ମୁଇଁ ବି ସେଥିରେ ଖୁସି ଆଉ ଆପଣ ମାନେ ବି ସେଥିରେ ଖୁସି। ତ ଏନ୍ତା ରିକ୍ୱେଷ୍ଟ ମାନେ ମତେ ନାଇଁ କରବେ। ଆଉ ଇ ଜିନିଷଟା ମୁଇଁ କହି ନାଇଁ ପାରେ, ପ୍ଲିଜ ମତେ ମାଫ କରବେ ସେଥିର୍ଲାଗି। ସେଟା କହେମି ବେଲେ ଫେର୍ ମତେ ନିଜକେ ଅଡ୍ ଲାଗବା, ସତ କଥା କହୁଛେ, ସେଥିର୍ଲାଗି ମୁଇଁ ନାଇଁ କହେ। ତ ଚାଲୁନ୍ ଷ୍ଟାର୍ଟ କର୍ମା ଆଜିର ଭ୍ଲଗ ଇନୁ। ବାଜିଗଲାନ 12। ଆଉ ଏହେଦେ ଛତି ଚୁତା ବଛା ବୁଛି କର୍ମୁ, ଆଉ ଯାହା ବି ରେସିପି ହେବା ଆପଣମାନଙ୍କର ସାଙ୍ଗେ ମୁଇଁ ସେଟା ସେୟାର କର୍ମି।
ତ ଇଟା ବସିଗଲି ମୁଇଁ ଛତିକେ ବାଛବାର୍ ଲାଗି। ଆଉ ମୁଇଁ ଯେନ୍ ରେସିପିଟା ବନାମି, ସେଥିରେ ମତେ ଛତିର ଖାଲି ସେ ଯେନ୍ କଢ଼ିଟା ସେଟା ହିଁ ଦରକାର। ଆଉ ଢେଣ୍ଟି ଯେନ୍ ରହିଯିବା, ସେଟାକେ ତରକାରୀ ଅଲଗା କରାହେବା, ନା ତ ତାୱାରେ ଭଜା ହେବା। ତ ମୁଇଁ ବାଛି ଦଉଛେଁ କଢ଼ି କଢ଼ି, ଆଉ ମା ବାଛୁଛନ୍ ଢେଣ୍ଟି ମାନେ। ଆଉ ଏବେ ଆମକୁ ହେଲ୍ପ କରବାର୍ ଲାଗି ମହାନ ଆସିଗଲେ। ତାଙ୍କର କମ୍ପ୍ଲେନ୍ ବକ୍ସ ଚାଲୁ ଅଛେ, ମୋର୍ ଗାଡ଼ି ଚାଲବାର୍ ନେ କଣ ଟିକେ ହେଇଯାଇଛି ଦେଖ ତ ବୋଲି। ତ ମୁଇଁ ପହିଲା ତାର୍ କାମଟା କରସି, ତାପରେ ଯାଇକରି ଫେର୍ ବଛା ବୁଛି ଷ୍ଟାର୍ଟ କରମି। ତ ଏବେ ଦେଖୁନ୍, ଏଇଟା ମୁଇଁ କଢ଼ି କଢ଼ି ବାଛିଦେଲିନ, ଆଉ ସେଟା ମାନଙ୍କୁ ଏନ୍ତା ଚାର୍ ଚାର୍ ଭାଗ କରିକରି କାଟିକିରି ରଖିଦେମି। ଆପଣ ଚାହିଁବେ ତ ଇ ରେସିପିଟା ମୁଇଁ ଏଇଟା ବିହିଡେନ ଛତିର କୋଢ଼ରେ ବନଉଛେଁ। ଆପଣ ଚାହିଁବେ ତ ଏଇଟା ବଟମ୍ ଛତୁରେ ବି ବନେଇ ପାରନ୍, ଆଉ ଯେ ପୁଆଲ ଛତୁରେ ବି ବନାବେ, ବାକି କୋଢ଼ରେ ହିଁ ବେଶୀ ଭଲ୍ ହେସି, ଗୁଟା ଗୁଟାଟା ବିଲକୁଲ ବି ଭଲ୍ ନାଇଁ ଲାଗେ। ତ ଏବେ ଆସିଗଲି ନ ମୁଇଁ ଏଇଟା କିଚେନ୍କେ, ଆଉ ଷ୍ଟାର୍ଟ କର୍ମା ଆଜି ଆମର୍ ରେସିପି। ରେସିପି ନାଁ ହଉଛେ ମସରୁମ୍ ହାଇଦ୍ରାବାଦୀ। ଆଉ ଯେନ୍ତା ଷ୍ଟାର୍ଟିଂରୁ କହିଲି ନ, କେନ୍ କେନ୍ ମସରୁମ୍ ଆପଣ ୟୁଜ୍ କରିପାରବେ ବତେଇ ଦେଇଛେ। ତ ପହଲା ଏଇଟା ଗ୍ୟାସ୍ ଅନ୍ ହେଇଗଲାନ, ଆଉ କଢ଼େଇରେ ନେଇଗଲି ତେଲ। ପହଲା କାମ ହଉଛେ ଏଇ ଯେନ୍ ଛତି ମାନଙ୍କୁ ଆମକୁ ସାଧା ଫ୍ରାଏ କରବାର ଅଛେ ତେଲରେ, ଯେନ୍ତା କି ତାର ସେ ବାସ୍ନାଟା, ବାସ୍ନା ଟିକେ ଅଡ଼୍ ଥିସି ନା, ସେ ବାସ୍ନାଟା ଯେନ୍ତା କି ପଲେଇ ଯିବା। ଆଉ ଏଥିରେ ଭାଜଲା ବେଲେ ଏକା ଆମେ ଦେମା ଟିକେ ଯାକର ନୁନ୍ ଆଉ ଟିକେ ଯାକର ହଳଦୀ। ଏବେ ଇତାକେ ଟିକେ ଭଲସେ ମିକ୍ସ କରିଦେମା ଆଉ ଭାଜବାର୍ ଲାଗି ଛାଡ଼ିଦେମା ହାଇ ଫ୍ଲେମ୍ରେ ଏକା, ପ୍ରାୟ ପ୍ରାୟ ଯେନ୍ତା ତାର୍ ପାଣିଟା ଶୁଖିଯିବା। ବଟମ୍ ଛତୁରେ କରବେ ବେଲେ ସେତାର ଟେଷ୍ଟ ଟିକେ ଅଲଗା ଲାଗ୍ବା, ଏଥିରେ ଟିକେ ଅଲଗା ଲାଗ୍ବା। ବିହିଡେନ ଛତୁର କ୍ୱାଲିଟି ହଉଛେ ଏଇଟା ଟିକେ ଲାଳୁଆ ଲାଗ୍ସି। ଦେଖୁନ୍, ପାଣି ସବୁ ଶୁଖିଗଲାନ, ହେଇଗଲାନ ପ୍ରାୟ 3ରୁ 4 ମିନିଟ୍। ଆଉ ଏବେ ଇତାକେ ମୁଇଁ ଗୁଟେ ଗିନାରେ କାଢ଼ି ଦଉଛେଁ। ଛତିକେ କାଢ଼ି ସାରିଲା ପରେ ବି ଦେଖୁନ୍, ତେଲ ଏଇ ଜାଗାରେ ଅଛେ। ଯଦି ଆପଣଙ୍କର ତେଲ ନାଇଁ ଅଗଲିବା ତ ଆଉ ଟିକେ ତେଲ ଦେବେ। ମୋରଟା ସଫିସିଏଣ୍ଟ ତେଲ ଅଗଲିଛେ, ତ ମୁଇଁ ତାର ଉପରେ ପକାଲି ଅଦା, ଲେସୁନ ଆଉ କଞ୍ଚା ମିର୍ଚାର ଗୋଟେ ପେଷ୍ଟ। ଚାହିଁବେ ତ ଗ୍ରାଇଣ୍ଡରରେ ବି କରିପାରବେ, ଆଉ ଚାହିଁବେ ତ ସେଟାକେ ହେମଦସ୍ତାରେ ଠେସିକିରି ବି ୟୁଜ୍ କରିପାରବେ। ତ ଏଟାକେ ଟିକେ ଭଲସେ ମୁଇଁ ଏବେ ମିଶେଇ ଦଉଛେଁ, ଆଉ ସାଇଡ଼୍ରେ ଗିନାରେ ଆମର୍ ମସଲା ରେଡ଼ି କର୍ମା। ମସଲା ଲାଗି ମୁଇଁ ଇଟା ନେଲି ଜିରା ପାଉଡ଼ର, ତାର୍ ବାଦ ଏଥିରେ ଦେମା ଧନିଆ ପାଉଡ଼ର। ଦୁଇଟା ସମାନ ସମାନ, ଦୁଇଟା ଚାମଚେ ଚାମଚେ ଏକା ମୁଇଁ ନେଇଛେଁ। ଆଉ ଏବେ ଏଥିରେ ଦେମା କଶ୍ମୀରୀ ଚିଲି। ଆଉ ତାର୍ ବାଦ କଲର୍ ଲାଗି ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ୍ ଯେନ୍ଟାକି ଆମେ ଦେସୁଁ, ସେଟା ହଉଛେ ହଲ୍ଦି। ସାନ ଚାମଚରେ ଚାମଚେ, ଆମର୍ ଯେନ୍ ବନାମା ତରକାରୀ ସେ ଆମାଉଣ୍ଟର ହଲ୍ଦି ଆମେ ଦେମା। ଏଥିରେ ପାଣି ଟିକେ ଦେଇକିରି ଇଟାକେ ପୁରା ଯେନ୍ତା ପେଷ୍ଟ ବନାସୁଁ, ମାନେ ଯେନ୍ତା ଆମର୍ ମସଲା ଥିସି, ସେନ୍ତା ଆମକୁ କରିଦେବାର୍ ଅଛେ। ସାଇଡ଼୍ରେ ଅଦା ଲେସୁନ୍ ଆଉ ଯେ ମିର୍ଚାର ଯେନ୍ ପେଷ୍ଟ ଦେଲା, ସେଟା ବଢ଼ିଆ ଆକାରେ ଭାଜି ହେଇଗଲାନ। ଏବେ ଏଇ ଯେନ୍ ମସଲା ରେଡ଼ି କଲା, ସେଟାକେ ଆମେ କଢ଼େଇରେ ଦେଇଦେମା। ଆଉ ମସଲାରେ ଯେନ୍ ଟିକେ ଟିକେ ଲାଗିଥିବା ଗିନାରେ, ସେଟାକେ ପାଣି ଟିକେ ଦେଇକିରି ଦେଇଦେଲି। ଏବେ ଇଟାକେ ଭଲସେ ଆମେ ମିକ୍ସ କର୍ମା ଆଉ ଭାଜି ହେବାର୍ ଲାଗି ଛାଡ଼ିଦେମା। ଯେହେତୁ ଇଟା ଗୁଣ୍ଡ ମସଲା, ବେଶୀ ବେଲ୍ ଯଦି ଭାଜଲା ଇଟା ପିତା ଲାଗିଯିବା, ତ ସେତାର ଟିକେ ଧ୍ୟାନ ରଖବେ। ଦେଖୁନ୍, କଲର୍ କେତେ ସୁନ୍ଦର ଦିଶଲାନ ଯେ। ଏବେ ଦେଖିପାରୁଥିବେ, ମସଲାଟା ପୁରା ବହୁତ ବଢ଼ିଆ ଆକାରେ ଭାଜି ହେଇ ସାରିଲାନ। ତ ଯେନ୍ ଛତିଟା ଆମେ ଷ୍ଟାର୍ଟିଂରେ ଭାଜିଥିଲା, ସେ ଛତିକେ ମୁଇଁ ଜାଗାରେ ଦେଇଦେଲି ଆଉ ଭଲ୍ ଆକାରେ ପୁରା ମିକ୍ସ କରିଦେମା। ଆଉ 2 ମିନିଟ୍ ଲାଗି ମସଲା ସାଙ୍ଗେ ଛତିକେ ଟିକେ ଭାଜମା, ଯେନ୍ତା ମସଲାର ଫ୍ଲେଭରଟା ଛତି ଏବଜର୍ବ କରିପାରବା। ଏହାଦେ ନେକ୍ସଟ ଟାଇମ୍ ଅଛେ ଏଥିରେ ଟିକେ ଯାକର ନୁନ୍ ଦେବାର୍। ନୁନ୍ ଦେଇ ସାରିଲା ବାଦ ସବୁକେ ଭଲସେ ମିକ୍ସ କରିଦେମା ଆଉ ଟିକେ କର୍ ଭାଜମା। ଏଇଟା ପରଫେକ୍ଟଲି ଭାଜି ହେଇଗଲାନ। ଏବେ ଏଥିରେ ଦେଇଦେମା ଆମେ ପାଣି ଇଟାକେ ଝୋଲ କରବାର୍ ଲାଗି। ତ ପାଣି ବି ମୁଇଁ ଦେଇଦେଲିନ। ଟିକେ ମିକ୍ସ କରି ସାରିଲା ବାଦ ଏଥିରେ ଇମ୍ପୋର୍ଟାଣ୍ଟ ଜିନିଷ ଦୁଇଟା ଦେବାର ଆମର୍ ବାକି ଅଛେ। ପହଲାଟା ହଉଛେ, ଏଥିରେ ଦେବେ ଏକବାରି ଟିକେ ଯାକର ଗୁଟେ ଚୁଟକି ଚିନି। ଆଉ ଯେତେବେଲେ ପୁରା ଖୋଲୋ ଖୋଲୋ ଫୁଟୁଥିବା, ସେତେବେଳେ ଦେବେ ଚାମଚେ ଯାକର ଦହି। ଥଣ୍ଡା ଥିବା ଆଉ ନାଇଁ ଦେବେ, ପୁରା ଫୁଟଲା ବେଲେ ହିଁ ଦେବେ। ତ ଏଇଟା ହେଇଗଲା ରେଡ଼ି। ଯେହେତୁ ଆମେ ଦହି ଦେଲା, ତ ଦହି ଆମାଉଣ୍ଟର ନୁନ୍ ଟିକେ ଏଥିରେ ମୁଇଁ ଏଡ଼୍ କରିଦଉଛେଁ। ଆଉ ନେକ୍ସଟ କାମ ରହେଲା ଏଥିରେ ତଡ଼କା ଦେବାର୍। ତ ତଡ଼କା କେନ୍ତା କରି ଦେମା, ସେଟା ବି ଚାଲୁନ୍ ଆପଣଙ୍କୁ ମୁଇଁ ଦେଖେଇ ଦଉଛେଁ। ଛତୁ ଯେନ୍ ହେଇସାରିଲାନ, ସେଟାକେ ମୁଇଁ ସାଇଡ଼୍ ଫ୍ଲେମ୍ଟାକେ ଜଲେଇ ଦେଇକିନା ସାଇଡ଼୍କେ ନେଇଯାଉଛେଁ। ଆଉ ଇନ ମୋର୍ ଲଗଉଛେଁ ଆଉ ଗୁଟେ କଢ଼େଇ, ଯେନ୍ଥିରେ କି ମୁଇଁ ପରଝା ପୁରଝି କରସି। ଆଉ ସେଥିରେ ଦେମା ଟିକେ ଯାକର ତେଲ। ତେଲ ଗରମ ହେଲା ପରେ ସେଥିରେ ପହଲା ଦଉଛେଁ ମୁଇଁ ଏଇଟା ସୁରସୋ। ଆଉ ସୁରସୋ ଦେଇ ସାରିଲା ପରେ ସେଥିରେ ଦୁଇ ଚାରିଟା ଦାନା ପକେଇଦେବେ ଜିରାର। ଏବେ ଏଥିରେ ପକାମା ଆମେ ଦୁଇରୁ ତିନିଟା ଶୁଖା ମିର୍ଚା ଆଉ ତାର ବାଦ ବହୁତ ସାରା ମେରସିଙ୍ଗା ପତର। ତ ହେଇଗଲା ଆମର୍ ତଡ଼କା ରେଡ଼ି। ଇଟାକେ ହେଦେ କିଛି ନାଇଁ, ସିମ୍ପଲି ଢାଲି ଦେବାର ଅଛେ ଆମକୁ ଆମର୍ ଯେନ୍ ଛତି ତରକାରୀ ରେଡ଼ି କରିଛୁ। ଆଜି ସକାଲୁ ଟିଫିନ୍ ଲେଟ୍, ଖାନା ଲେଟ୍, ସବୁ ଲେଟ୍ ଲେଟ୍ ଚାଲିଛେ। ଆଉ ଏହାଦେ ବି ବହୁତ ଲେଟ୍ ହେଲାନ। ଫେର୍ ବି ବିରକ୍ତ ଲାଗଲା, ତ ବସିକିରି ରାନ୍ଧି ସାରିଲା ପରେ ମୁଇଁ ଟିକେ ପିଉଛେଁ ଚାହା ଆଉ ରିଲାକ୍ସ ହେବାର୍ ଲାଗି ଏକ୍ୱାରିୟମର ସାମ୍ନାରେ ବସିଛେଁ। ଆଉ ଏବେ ଏନ୍ତା ହେଲାନ, ଇମାନଙ୍କୁ ମୁଇଁ ଖାଇବାକେ ଦେସି, ତ ମୁଇଁ ଏକ୍ୱାରିୟମର ପାଖ୍କେ ଆସ୍ଲି ବେଲେ ଯଦି ଖାନା ନାଇଁ ଥିବା, ତ ସେମାନେ ପୁରା ତିଲବିଲେଇ ଯାଉଛନ୍। ମତେ ଚିହ୍ନି ଗଲେନ କାଣା ଯେ ମୁଇଁ ବି ନାଇଁ ଜାନି ପାରବାର୍। ଆପଣଙ୍କୁ ଦେଖେଇ ଦଉଛେଁ, ଦେଖୁନ୍ ମାଛ୍ ମାନେ କେନ୍ତା ମସ୍ତ ଖେଲୁଛନ୍ ଯେ। ଆଉ ବହୁତ ବଢ଼ିଆ ଲାଗୁଛେ ଏବେ ଇନ ବସବାର୍ ଲାଗି ଆଉ ଏମାନଙ୍କୁ ଦେଖବାର୍ ଲାଗି। ତ ଏବେ ଦେଖୁନ୍, ଇଟା ହଉଛେ ମୋର୍ ସେ ଛତି ହାଇଦ୍ରାବାଦୀ। ଆଉ ଇଟା ହଉଛେ ମୋର୍ ଲଞ୍ଚ ଥାଲି। ମୁଇଁ ତ ରୁଟି ଖାଏସି, ବଟ୍ ଆଜି ମାମି ନାନୀ ଘରୁ ବହୁତ ସାରା ସାମାନ ଆଇଛେ। ଏଇଟା ମୁଇଁ ବନାଲା ଛତି ତରକାରୀ, ଆଉ ବାକି ଜିନିଷ୍ ମାନେ ସବୁ ତାଙ୍କର୍ ଘରୁ ହିଁ ଆସିଥିଲା। ଏଇଟା ଇଭିନିଂ ହେଇଗଲାନ ଆଉ ଆମେ ୱାକ୍ରେ ବାହାରଲୁ ନ। ଆଜି ଟିକେ ଅଧିକା ଚାଲମୁ ବୋଲି ଭାବିଛୁ, କାରଣ ଦ୍ୱିପହରେ ମାମି ନାନୀର ଦୟାରୁ ବହୁତ ସାରା ଜିନିଷ ମୁଇଁ ଖାଇ ଦେଇଛେଁ। ବେଶୀ ତ ଖାଇ ନାଇଁ ପାରେ, ମୁଇଁ ଦେଖେଇଛେଁ ବି ମୋର୍ ବହୁତ କମ୍ ଖାନା ପିନା, ବଟ୍ ଫେର୍ ବି ବେଶୀ ହେଇଯାଇଛେ। ଯେତେ ହେଲେ ବି ଭାତ ଖାଇ ଦେଇଛେଁ। ଏବେ ଭାତ ଖାଇବାର ଅଭ୍ୟାସ ନାଇଁନ, ତ ଖାଇଲେ ମତେ ବହୁତ ହିଁ ଉଦମୁଦା ଲାଗୁଛେ। ଏଟା ଥିଲା ଆଜିର ଭ୍ଲଗ୍। ହୋପ୍ ଆପଣମାନଙ୍କୁ ଭଲ ଲାଗିଥିବା। ଯେନ୍ମାନେ ବି ନୂଆ ଆସିଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରବାର ନାଇଁ ଭୁଲବେ, ଲାଇକ୍ଟେ କରିଦେବେ। କାଲି ଫେର୍ ଭେଟ ହେମା ଆର୍ ଗୋଟେ ନୂଆ ଆଉ ପୁରାପୁରି ଫ୍ରେଶ୍ ଭିଡ଼ିଓରେ। ରହିଲି, ଜୁହାର।